ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିଛନ୍ତି ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା। ସ୍ୱତନ୍ତ୍ର ବିକାଶ ପରିଷଦ ରାଜ୍ୟ ଉପଦେଷ୍ଟା ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କରି ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ତେବେ ଏହି ଗସ୍ତ ସମୟରେ ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତାର HDFC bank ନିକଟସ୍ଥ ଅଙ୍ଗନବାଡ଼ି କାର୍ଯ୍ୟାଳୟଠାରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିଛନ୍ତି। ତେବେ ଏହି ସମୟରେ ଅଙ୍ଗନବାଡ଼ି କର୍ମୀ ନିଜ ଦାବି ପ୍ରଦୀପଙ୍କୁ ଜଣାଇଛନ୍ତି। ତେବେ 4-5ଟି ଦାବିକୁ ସରକାର ତୁରନ୍ତ ମାନି ନେବାକୁ କହିଥିଲେ, ଯାହାକି ଦୀର୍ଘ ଦିନ ହେବ ନିଜର ନ୍ୟାଯ୍ୟ ଦାବି ପାଇଁ ଖରା କାକରରେ ପିଲା ଛୁଆଙ୍କୁ ଛାଡ଼ି ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଅଙ୍ଗନବାଡ଼ି କର୍ମୀ। କିନ୍ତୁ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ରାସ୍ତା କଡ଼ରେ ପଡ଼ି ରହିବେ ବୋଲି କହୁଛନ୍ତି। ତେବେ ବିଭିନ୍ନ ପ୍ରକାରର ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହ ଭୋଟ ବେଳେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତ ଦାବି ବିଷୟରେ ସରକାର ଅବଗତ ଅଛନ୍ତି, ହେଲେ ଏହା ଉପରେ ସରକାର ତର୍ଜମା କରୁଛନ୍ତି। ତୁରନ୍ତ ଏହା ଉପରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ତେବେ ପ୍ରତି ଜିଲ୍ଲାରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନେ ନାରାବାଜି ଓ ପ୍ରତିବାଦ ଆନ୍ଦୋଳନ କରୁଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଛନ୍ତି। ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବେ ନାହିଁ ବୋଲି ଅଡ଼ି ବସିଛନ୍ତି।